ବସ ବସ ବସ, ଜଲ୍ଦି ବସ। ଭାଇ ଭଉଣୀମାନେ ବସି ଯାଆନ୍ତୁ। ଭାଇ ଭଉଣୀମାନେ ଶାନ୍ତିରେ ବସି ଯାଆନ୍ତୁ। ହ୍ୟାଲୋ, ଭାଇ ଭଉଣୀମାନେ ବସି ଯାଆନ୍ତୁ। ସୁଧାକର, ସୁଧାକର ତୁମ ବସିଯାଅ ଭାଇମାନେ, ଦୟାକରି ଶାନ୍ତିରେ ବସିଯାଅ ଭାଇମାନେ। ହ୍ୟାଲୋ, ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ଶାନ୍ତିରେ ବସିଯାଅ ଭାଇମାନେ।
ତାଙ୍କର ମଙ୍ଗଳ ବିସ୍ତାର କରନ୍ତୁ ବଡ଼ ପ୍ରେମ ସେ ଦେଖବା। ସମସ୍ତ ଦର୍ଶକ ଦର୍ଶିକା ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ ବଡ଼ ପ୍ରେମ ସେ ଦେଖବା। ଆଉ ଏକ ବାର ପାଇକ ବାବୁ, ଆମର ଭାଇ ବୋଇଲେ କଲି ଯୁଗେ ତିନିଟା ରଥ ଗଡ଼ିଥିଲା ବୋଇଲେ।
ରଥ ହେଲେ ଗଡ଼ିଥିଲା।
ଭାଇ, ତୁମେ କିଏ ଗୋଟେ କହିଛେ ଯେ ଶୁଣିକି ଆଇଛ।
ଶୁଣିକିରି ଆଇଛ।
ଯେ ବାବୁ ଶରଧା ବାଲି।
ଶରଧା ବାଲି।
ମାଳତୀ ନଦୀ ଥିଲା ବାବୁ।
ହଁ।
ଏପଟରେ ତିନିଟା ରଥ ହଉଥିଲା।
ହଁ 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 ତିନିଟା ରଥ ହଉଥିଲା।
ସେ ପାରିରେ ତିନିଟା ରଥ ହଉଥିଲା। ରଥ ହଉଥିଲା ଭାଇ।
ହଁ ହଁ
କେନ ଶୁଣିଲା ତୁମ ବାବୁ। ଶୁଣିକି ଆଇଛ ତୁମେ।
ହଁ।
ଛଅଟା ରଥ ଗଡୁଥିଲା। ଯେନ୍ତା କି ମାଳତୀ ନଦୀ ଥିଲା।
ହଁ ହଁ
ଶରଧା ବାଲି। ସେପଟରେ ତିନିଟା ରଥ, ଏପଟରେ ତିନିଟା ରଥ।
ତିନିଟା ରଥ। ହଁ।
ଭାଇ, ଶୁଣିକିରି କହିଲେ ନା ଭାଇ, ସେ କେନ୍ତା ଅଛି?
କେନ୍ତା ଅଛି?
ପିଲାମାନେ, ଆରେ ରାମାୟଣ ଚାରି ଅକ୍ଷର।
ରାମାୟଣ ଚାରି ଅକ୍ଷର।
ରାମାୟଣ ଚାରି ଅକ୍ଷର।
ରାମାୟଣ ଚାରି ଅକ୍ଷର।
ଭାଗବତ ଚାରି ଅକ୍ଷର।
ଭାଗବତ ଚାରି ଅକ୍ଷର।
ଭାଗବତ ଚାରି ଅକ୍ଷର।
ଭାଗବତ ଚାରି ଅକ୍ଷର।
ରାମାୟଣରେ ଯିଏ ରସ ଜାନି, ଭାଗବତରେ ସିଏ।
ଇ ଜାଗାନୁ ମୁଇଁ ଯଦି ତାର ଚୁଟିକେ ଏନ୍ତା ଭୂତିଆର ଲଗାମି ଆର୍ ଘିଚମି, ତତେ କେନ୍ତା ଭଲ ଲାଗବା ନରେନ ବାବୁ? ଯେ ଶୁଣ ତ, ଆରେ ଇ ଗାନା ତି ପହଲା କେତେ ମାଗୁ ଯେ ପହଲା ଦେ। ଖାଲି ବୁଲେଟ ଘିନି ଆନଲେ ହେବା ବୋ ଏ ଗଧ? କେତେ ଏଭରେଜ ଦଉଛେ ଜାନବୁ କି ନା ଜାନୁ? ଏ ମାଖନ।
ଆରେ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର। ପିଲାମାନେ, ଜଗନ୍ନାଥ ଚାରି ଅକ୍ଷର, ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ଭାଗବତ। ଆଜ୍ଞା, ଅଷ୍ଟାଦଶ ପୁରାଣ ଅଛି।
ଅଷ୍ଟାଦଶ ପୁରାଣ ଅଛି।
ସର୍ବଶ୍ରେଷ୍ଠ ପୁରାଣ।
ସର୍ବଶ୍ରେଷ୍ଠ ପୁରାଣ।
ଯେନ୍ଟା କି ମହାପୁରାଣ, ପୁରାଣ ସମ୍ରାଟ ଶ୍ରୀମଦ୍ ଭାଗବତ।
ହଁ ହଁ ହଁ
ଯେନ୍ଟା କି ଜଗନ୍ନାଥ ଦାସ ବାବୁ ଲେଖିଛନ୍।
ଜଗନ୍ନାଥ ଦାସ ଲେଖିଛନ୍।
କେନ୍ତା ଅଛି?
ହଁ, ଗୁରୁ।
ହଁ।
ଆର୍ ଗୋଟେ ମତେ ବଢିଆ ପ୍ରଶ୍ନଟେ ପଚରାଲା ହୋ।
କାଣା ଗୋ?
ଯେ ଆମର କୁଡ଼ାପାଲି ନୁ ହଉ କି ପପଙ୍ଗା ନୁ ହଉ, କିଏ ଗୋଟେ ଯଦି ମରିଯିବା, ଆମେ ତାହାକେ ମଶାଣି ନିକେ ନଉଛୁ ବୋଲଛୁ। ନରେନ୍ଦ୍ର ଭାଇ, ଆକ୍ଚୁଆଲି ତୁଇ ଏଟା ଜାନିକରି ପଚରେଇଛୁ କି ହେ ଜିତୁ ଦାସରଟା ଦେଖିକରି କହୁଛୁ, ସାଧୁ ବାଣୀ ହଉଛୁ ଇନୁ?
ହଁ।
ଯେ ମୋର କହିବାର ଅର୍ଥ କାଣା, ତୁଇ ହେଦରିଆ ଲୋକ ନୁହେଁ, ତୁଇ ହେନ୍ତା ମୁଡ ନା ହଲାବୁ ନରେନ।
ହଁ ହଁ ହଁ
ତୁଇ କେତେ ପଢିଛୁ, କାଣା କରୁଛୁ, ମୁଇଁ ତୋର କଥା ଭଲସେ ଜାଣିଛି, ଆଉ ଅଲଗା ଲୋକକୁ ମତେ ନା ଜଣା ତୁଇ।
ହଁ ହଁ
ଯେ ପୁରୀରୁ ଜଣେ ଯଦି ମରି ଯାଉଛେ, ତାହାକେ ଆମେ ସ୍ୱର୍ଗଦ୍ୱାରରେ ନଉଛୁ ବୋଲିକିରି କାଁ କରି କହେଛୁ?
କହେସୁଁ।
ଯେ ପୁରୀ କେ ଆଜ୍ଞା ଆମେ ଶ୍ରୀକ୍ଷେତ୍ର ପୁରୀ ବୋଲୁଛୁ।
ହଁ ହଁ ଶ୍ରୀକ୍ଷେତ୍ର ପୁରୀ ବୋଲୁଛୁ।
ହେନ ତ ରଥଯାତ୍ରା ହଉଛେ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ କମ ବେଶୀ କରି।
ଆରେ ଆପଣମାନଙ୍କର ଗାଁ ବି ହଉଛି।
ଆପଣଙ୍କର ଗାଁ ବି ହଉଛି।
ହଁ ହଁ
ଆପଣଙ୍କର ଗାଁ ରଥକେ ଶ୍ରୀକ୍ଷେତ୍ର ବୋଲସନ୍ ଆଜ୍ଞା କହୁନ୍?
ଶ୍ରୀକ୍ଷେତ୍ର କାଁ ପୁରୀ କେ ବୋଇଲେ?
ପୁରୀ କେ ଶ୍ରୀକ୍ଷେତ୍ର କାଁ କରି ବୋଇଲେ ନରେନ?
ହଁ, ଏଇଟା କାଁ ଶ୍ରୀକ୍ଷେତ୍ର ନା ବୋଇଲେ?
ଇନୁ ଜାନମା ଆମେ ଜିନ୍ସ ପ୍ୟାଣ୍ଟ କେନ୍ଟା ଆର୍ ବନାଲା ପ୍ୟାଣ୍ଟ କେନ୍ଟା ଯେ ନା, ବୁଝିଲୁ?
ହଁ।
ବୁଝି ପାରୁଛୁ? ହେତ୍କି କଥା ଜାନବୁ ଭାଇ?
ହେଁ।
ଏ କେନ୍ତା?
ଜୀବ ସ୍ୱର୍ଗକେ ଯାଉଛେ, ଆମର ଗାଁ ମଶାଣି ଯଦି ଆମେ ସ୍ୱର୍ଗ ଦ୍ୱାର କହିପାରମା ଭାଇ।
ତୁଇ ହେଦରିଆ ଲୋକ ନୁହେଁ ସେ।
ତୁମର ଗାଁ ମଶାଣି ଯଦି ସ୍ୱର୍ଗ ଦ୍ୱାର କହିପାରମା। ଇନ ଆଜ୍ଞା ମାନେ ବଇଛନ୍।
ହଁ ହଁ ଅଛନ୍।
ଅନେକ ଗୁରୁମାନେ ଅଛନ୍। ତୁମର ଗାଁଟା ବି ତାଲପାଲିଟା କି ତାଲଗାଁଟା ବି ହେଟା ବି ସ୍ୱର୍ଗ ଦ୍ୱାର।
ହଁ ହଁ ଯାଉଛେ।
ଜୀବ ସ୍ୱର୍ଗକେ ଚାଲି ଯାଉଛି।
ହଁ।
କି ତଳ ଅଛ ବୋଲ।
ଅଛେ, ଅଛେ, ଅଛେ। ହଁ।
ଆରେ ରାମାୟଣ ଚାରି ଅକ୍ଷର। ହଁ। କାହାକେ ଡାକ?
କେନକେ କେନକେ କହ, କେନକେ କେନକେ କହ।
ହେଟା ଗୋଟେ ଗୀତ ନା ବଲ।
କେତେ ଥର ଆ ବୋଲଛୁ ରେ, ହେତି ହେତକି ଥର ଆ ଅଛେ ଯେ କହୁଛୁ।
ଆରେ ଜଗନ୍ନାଥ ଚାରି ଅକ୍ଷର।
ବାବୁ, ଗୁଟେ କଥା।
ଆଜ୍ଞା।
ସୁଭଦ୍ରାକେ କାଁ ହେଲା ଯେ ଜଗନ୍ନାଥ ସାଙ୍ଗେ ରଖଲେ, ହଁ, ହଁ। ଆର୍ ଲକ୍ଷ୍ମୀକେ କାଁ ହେଲା ତାଙ୍କର ସ୍ତ୍ରୀ?
ହଁ, ହଁ, ହଁ। ଆଜ୍ଞା, ଠିକ, ରାଇଟ୍। ଆଲୋଚନା କର୍ମା ଆଜ୍ଞା।
ସ୍ତ୍ରୀକେ କେନ୍ତା ସାଙ୍ଗେ ତାଙ୍କର ବହନକେ କାଁ ହେଲା?
ସାଙ୍ଗେ ରଖଲେ? ସାଙ୍ଗେ ରଖଲେ। ରାଇଟ୍। ଯେତେବେଳେ ରାମଚନ୍ଦ୍ରଙ୍କୁ ନିର୍ବାସିତ ଦଣ୍ଡ ମିଳିଥିଲା, ଲକ୍ଷ୍ମୀ ଜଗନ୍ନାଥ ବଳଭଦ୍ରକେ ତଡ଼ି ନେଇଥିଲେ। 12 ବର୍ଷ ଭିକ୍ଷା କରୁଥିଲେ ଆଜ୍ଞା, କହିବାର ଉଦ୍ଦେଶ୍ୟ, ସେ ତ ଚାହିଁଥିଲେ ତାଙ୍କର ବହିନୀ ସାଙ୍ଗେ ରହିପାରିଥିତେ। ହେଲେ କାଁ କରି ନା ରହିଲେ? ଠିକ ଅଛି, ଆଲୋଚନା କର୍ମା। ଓ ପ୍ରେମ ଏକ ବାର। ଭାଇ କହିପାରିଛି ତ? ରାଧା ଚକ୍ର ଗୋଟେ କହିପାରିଛି ତ? ଯେନ୍ତା କି ଦ୍ରୁପଦ ରାଜା ସର୍ତ୍ତ ରଖିଥିଲେ ବାବୁ, ତାଙ୍କର ଝିଅ ଦ୍ରୌପଦୀ ପାଇଁ। ସେଟା କେନ୍ତା? ରାଧା ଚକ୍ରକେ ଯେନ୍ତା କି ଅର୍ଜୁନ ମାରିଥିଲେ। କହିପାରୁଛ? ଦ୍ୱାଦଶ ଚକ୍ର ଭିତରୁ। ନାଇଁ, ନାଭି ଚକ୍ର, ଲଲାଟ ଚକ୍ର, ହୃଦ ଚକ୍ର, ଏଇଟା ଅଲଗା କଥାରେ ଭାଇ।
ମାଗିଆ ଲାତୁନ ଛୁରପେ ହୋ।
ହଁ, ହଁ। ଏ ବେଲେ ଯେ ଜଗନ୍ନାଥ ଅବନ୍ତୀ ନଗରର ରାଜା ହେଲେ। କିଏ ବାବୁ? ସେ ଶ୍ରୀକ୍ଷେତ୍ରକେ ଯାଇଛନ୍, ଇନ୍ଦ୍ରଦ୍ୟୁମ୍ନ ରାଜା ଓଡ଼ିଶାକେ ଯାଇଛନ୍, ଜଗନ୍ନାଥଙ୍କର ବାବୁ ଦର୍ଶନ କରିଛନ୍, ତାଙ୍କର ପୂଜା କରିଛନ୍। ସେ ଥିଲେ ବିଷ୍ଣୁ ଭକ୍ତ ବାବୁ। ବିଷୟ ଟିକେ ଆଲୋଚନା କର୍ମା। ପିଲାମାନେ, ଏ ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ ଶୁଣ
ହେ ପଣ୍ଡିତ ଗଣ।
ଶୁଣ ଶୁଣ ହେ ପଣ୍ଡିତ ଗଣ। ପିଲାମାନେ, ଆଲୋଚନା ଟିକେ ଟିକେ କର୍ମା ଜହ ନାଇଁ, କଥାବାର୍ତ୍ତା ବି ଜହ ନାଇଁ। ଆମର ଭାଇ ଭାଇ ଶ୍ରୀକ୍ଷେତ୍ର କାଁ କରି?
କାଁ ଲାଗି?
ଲକ୍ଷ୍ମୀଙ୍କର ଲାଗି। ଶ୍ରୀ ହେଲା ଲକ୍ଷ୍ମୀ।
ଲକ୍ଷ୍ମୀ।
ଶ୍ରୀ ହେଲା ରାଧା ବି।
ରାଧା।
ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ। ଶ୍ରୀ ହେଲା ରାଧା ବାବୁ। ଭାଇ ଅନେକ କିଛି ଆଲୋଚନା କରୁଥିଲେ ଯେ ଶ୍ରୀକ୍ଷେତ୍ର, ଯେନ୍ଟା କି ଆମେ ଶଙ୍ଖ କ୍ଷେତ୍ର କହୁଛୁ।
କହୁଛୁ।
ହେଲା ଶ୍ରୀକ୍ଷେତ୍ର। ଶଙ୍ଖ କ୍ଷେତ୍ର। ଶଙ୍ଖ, ଚକ୍ର, ଗଦା, ପଦ୍ମ।
ପଦ୍ମ।
ଚକ୍ର କ୍ଷେତ୍ର କେନ୍ଟା?
କେନ୍ଟା?
ଭୁବନେଶ୍ୱର। ଶଙ୍ଖ ଚକ୍ର।
ଶଙ୍ଖ ଚକ୍ର।
ଗଦା କ୍ଷେତ୍ର କେନ୍ଟା?
କେନ୍ଟା?
ଯାଜପୁର। ପଦ୍ମ କ୍ଷେତ୍ର କେନ୍ଟା?
କେନ୍ଟା?
କୋଣାର୍କ। ଭାଇ, ଶ୍ରୀ ବାବୁ।
ହଁ, ହଁ।
ହଁ। ବୋଲଲେ ହେଲେ ନା ହୁଏ।
ନା ହୁଏ।
ଏ ତ ମାସକୁ କଣ ଧରିଲୁନ 2 ମାସ। ୟାରକର ନା ଆନି କିଛି ନାନୀ ବିଟା ହେନ୍ତି ପଲେଇଛେ, ସେ ଫୁଲଟା ଫାଡ଼ି ଗଲାନି।
କାଇଁ ଫେର ବି ତ ଦେଖୁଛୁ, ତାର ତଣ୍ଟି ଛୁଆଲିବାର ଉସ୍ତାଦ ନାଇଁ ନା ବନରେ।
ହଁ, ହଁ, ହଁ।
ଫେର ଯେନ୍ ଜାଗା ସେଟା ପପଙ୍ଗିଆର ୟାରକଡ଼ ଜାକି ଯେ।
ହଁ, ହଁ। ଏ ଶୁଣ।
ଆଜ୍ଞା ମାନେ, ମୁଇଁ ପାଠ ନାଇଁ ପଢି, ନରେନ୍ଦ୍ର ପାଠ ନାଇଁ ପଢି, ହେଲେ ତାରା ଭାଗ ପାଠ ପଢିଛେ। ଇ ପାଠ ତୁମରେ ଶ୍ଲୋକ ଅଛେ।
ଅଛେ।
ଦେଖ, ମୁଇଁ ଅନୁ ଧରୁଛେ, ମୁଇଁ ଯେନ ଛାଡ଼ମି ତୁଇ କହିବୁ।
ହଁ, ହଁ, ହଁ।
ଅନ୍ତରେ ବିଭୁ ପରମେଶ୍ୱର ଅଖିଳ ସୂତ୍ରଧାରಂ।
ଧାରಂ।
ଅତି ଅତି ଅଦ୍ଭୁତಂ କିଣି ଖ୍ୟାତଂ ଗୋକୁଲେ ଅବତାରಂ।
ହଁ, ହଁ।
ଇଟା ଅ ଗଲା।
ହଁ।
ଆରତ ତ୍ରାଣ ନାରାୟଣ ଗୋପୀ ବୀର ହାସୀ।
ହଁ।
ଆଦ୍ୟେ ଗୋକୁଳେଶ୍ୱର ବୃନ୍ଦାବନ ବାସୀ। ଇଟା କି?
ଅ ଆ ଯାଇଛେ। ହ୍ରସ୍ୱ ଇ ଦୀର୍ଘ ଇ ଆଗକୁ।
ଏ ବାବୁ।
ଏଟା ହଉଛେ କାଳିଦାସ, କାଳିଦାସ କେତେ ପାଠ ପଢିଥିଲା?
ଏ ବାବୁ, ଶୁଣ, ତୁଇ
ହଁ, କେତେ ପାଠ ପଢିଥିଲା? ହଁ, ହଁ।
ମାଧବ, ତୁଇ ନେ ଦେବୁ। ଏ ତାରା ଭାଇ, ତୁଇ ଯେନ୍ତା ପଚରେ ନେଲେ ମୁଇଁ ସଠିକ ଉତ୍ତର ଦଉଛେଁ। ବୁଝିଲି, ବୁଝିଲି, ବାହୁ ଟେକିକିରି ଉତ୍ତର ଦଉଛେଁ। ମୁଇଁ ଇହାଦେ ଫେର ପଚରଉଛେଁ। ଅ ମୁଇଁ କହିଛେଁ, ଆ କହିଛେଁ, କେନ୍ତା ଚାର ଚାର ପଦ କହିଛେଁ। ହ୍ରସ୍ୱ ଇ ଦୀର୍ଘ ଇ, ତୁଇ ହେନ୍ତା ଚାର ଚାର ପଦ ଆଜ୍ଞା ମାନକୁ ଶୁଣାବୁ, ତାପରେ ଯେ ମୁଇଁ ଜାନମି ପଢା ବୋଲି।
ପାଠ ପଢାବ।
ଶ୍ଲୋକ ଦେଖମା ଲଢେଇ ହେବା।
ସତ୍ୟ ଯୁଗରେ କାଣା ହେଇଛେ ଯେ ଶଙ୍କର ଏବଂ ପାର୍ବତୀ କୈଳାସ ଉପରେ ଥିଲେ ବାବୁ। ସେଇ ସମୟରେ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ପଡ଼ିଥିଲା। ଯେତେବେଳେ ଶଙ୍କର ଭଗବାନ ଏବଂ ପାର୍ବତୀ କଥୋପକଥନ ହେଉଥିଲେ, ଆରେ ଏ ସମୟରେ ଶଙ୍ଖନାଦ, ଯେତେବେଳେ ମର୍ତ୍ତ୍ୟରେ ଘଣ୍ଟନାଦ
ତୁରା ବତଉଛନ୍ ଦେଖ ସେଟାକେ। ମୁଇଁ ଅ ଆ ଯେନ୍ତା କିନି ଚାର ଚାର ପଦ କହିଛେଁ। ଇଥିର ପଜାର ଅଛେ ଆର୍ ଶ୍ଲୋକ ଅଛେ। ବୁଝିଲୁ କି ନାଇଁ? ଏନ୍ତା ଚାର ଚାର ପଦ କହିବୁ।
ସତ୍ୟ ଯୁଗରେ ଭଗବାନ ବାବୁ ନୃସିଂହ ରୂପ ଧାରଣ କରିଥିଲେ ଏବଂ ହିରଣ୍ୟକଶ୍ୟପକୁ ବଧ କରିଥିଲେ। ହେଲେ ପ୍ରହ୍ଲାଦକୁ ଇନ୍ଦ୍ର ପଦ ଦେଇଥିଲେ। ଯେ ବିଷ୍ଣୁ ଭଗବାନ ହିରଣ୍ୟ ବାବୁ ହିରଣ୍ୟକଶ୍ୟପକୁ ବଧ କରି ପ୍ରହ୍ଲାଦକୁ ଇନ୍ଦ୍ର ପଦ ଦେଇଥିଲେ। ତାର ଆଗରୁ ଇନ୍ଦ୍ର ଥିଲା କିଏ? ପ୍ରହ୍ଲାଦ ଯେତେବେଳେ ଇନ୍ଦ୍ର ହୋଇଥିଲେ, ତାର ପୂର୍ବରୁ ଇନ୍ଦ୍ର ଥିଲା କି? ଯଦି ଜାଣିଛୁ ଆଲୋଚନା ମାନେ କର।
ଆଚ୍ଛା, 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 ଆଚ୍ଛା।
ଟପିକ ତିନିଟା ରଥ କାହାକେ ହେଲା, ଛଅଟା ରଥ ଗଡ଼ିଥିଲା।
ଆରେ ମୃଦଙ୍ଗର ରୂପ ତ ତୁଇ ନାଇଁ ଜାନି।
ହଁ।
ବୁଝିଲୁ କି ନାଇଁ?
ହଁ।
କାଁ ବୋଇଲା କି?
ହଁ।
ଧିଙ୍ଗ ତାକ ତାକ, ଧିଙ୍ଗ ତାକ ତାକ, ଧିଙ୍ଗ ତାକ ତାକ ମୃଦଙ୍ଗ ରୂପେଣ ପାଏ। ମୁଇଁ ହେତି ଲାଗି ନ ହସୁଥିଲି।
ହଁ।
ବୁଝିଲୁ କି ନାଇଁ?
ହଁ।
ହଁ ବୋ।
ଆରେ ଗୀତି ନାଟ୍ୟ ଚାଲିଛି ହଁ।
ଇଟା ଉତ୍ତର ମାନେ। ମୁଇଁ କେତେ ପଦ ସେଟା ପଚାରିଛେଁ।
ହଁ, ହଁ।
ଧିଙ୍ଗ ତାକ ତାକ, ଧିଙ୍ଗ ତାକ ତାକ, ଧିଙ୍ଗ ତାକ ତାକ ମୃଦଙ୍ଗ ରୂପେଣ। ହଏ ବୋ, ଇନ୍ତାଟା କଲେ ଥିସି।
ହଁ।
ଆରେ ମୋର ଉତ୍ତର ମାନେ ତୁଇ ଗୁଟେ ଗୁଟେ ଦେଇ ପାରବୁ?
ହଁ।
ଆର୍ ପଚରା ଇଆଡ଼କେ ପଚରା ଯାହା ପଚରାଉଛୁ।
ହଁ।
ବୁଝିଲୁ କି ନାଇଁ?
ହଁ।
ଯେନ୍ ମୃଦଙ୍ଗ ବଜାଉଛୁ, ଇଥିର ବାବଦ ଟିକେ କହି ଦେଖ ଦେଖବୁ।
ହଁ।
ଯଦି ଏ ପିଲେ! ଆସିଗଲା ବାଦ୍ୟ। ଆଚ୍ଛା, ଆଚ୍ଛା। ବାବୁରେ, ପ୍ରଥମରେ ଗୁରୁ ବନ୍ଦନା ଦେମା। କେନ୍ତା ଅଛେ?
କେନ୍ତା ଅଛେ?
ପ୍ରଣମ୍ୟ ଗୁରୁଦେବ ଚୈତନ୍ୟ ଚନ୍ଦ୍ର।
ଚୈତନ୍ୟ ଚନ୍ଦ୍ର।
ପରାଶତ ମଣ୍ଡଳୀ ଭଗବତ ବୃନ୍ଦ।
ଭଗବତ ବୃନ୍ଦ।
ପାୟସ ମୃଦଙ୍ଗ ଶ୍ରୀ ସୀତାନାଥ।
ଶ୍ରୀ ସୀତାନାଥ।
ଭୟ ଭୟ ଶ୍ରୀ ଶ୍ରୀ ବୀରଗୁରୁ ଘାତ।
ବୀରଗୁରୁ ଘାତ।
ବୀରଗୁରୁ ଘାତ।
ବୀରଗୁରୁ ଘାତ।
ବୀରଗୁରୁ ଘାତ।
ବୀରଗୁରୁ ଘାତ।
ତାର ତଲେ ଅଛେ, କେନ୍ତା ଅଛେ?
ହଁ, ହଁ।
ଶୁନି ତାପେ।
ହଁ।
କେଭେ ତୋର ଦ୍ୱାରା ନା ହୁଏନ।
ହଁ, ହଁ, ହଁ।
ବୁଝିଲୁ କି ନାଇଁ?
ହଁ।
ଧକରି ଧକରା ଖିଟା ତିନି, ଧକରି ଧକରା ଖିଟା ତିନି।
ହଁ।
ଧକରି ଧକରା ଖିଟା ତିନି, ଧକରି ଧକରା ଖିଟା ତିନି।
ହଁ।
ଧିଟ୍ରା ଧିରା, ଧିଟ୍ରା ଧିରା, ତାତା ତାକିଟା ତିନିଆ।
ହଁ।
ତାହେଲେ ସେ ଦିଆ। ଧର। ସିନା। ଆଚ୍ଛା, ଆଚ୍ଛା। ଆଚ୍ଛା। ବଜାମା।
ହଁ, ହଁ।
କେନ୍ତା ବଜାମା?
କେନ୍ତା?
ଧକରି ଧକରା ଖିଟା ତିନି।
ହଁ, ହଁ।
କେନ୍ତା ଅଛି ଦେଖୁଥା।
ହଁ।
ଆଚ୍ଛା। ଏ ବାବୁ, ମୁଇଁ ଏଇଟା ଗୁରୁ ବନ୍ଦନା ବଜାଲି। ଆମର ଭାଇକେ ଛାଡୁଛେଁ। ଗୁଟେ ଆଳତି ବନ୍ଦନାଟେ ବଜାବି ଆଜ୍ଞା। ବୁଝିଲ କି ନାଇଁ? ତାପରେ ଯେନ୍ ଆଳତି ବନ୍ଦନା ଲାଗ୍ସି, ଆଳତି ବନ୍ଦନା ଦେବେ।
ଯେନ୍ତା କି ଯାଉଛି ବାବୁ, ଆମର ସରିଆ ତ ସରି ସରି ଯାଉଛେ, ଫେର୍ ବି ସରିଆକେ ରଖିକି ଗୋଟେ ଭଜନ ଦେବା ବାବୁ। ଗୀତ ମାନେ ଗାଉଥିବୁ, ତାର କେନ୍ ଭଳିଆ ଲାଗୁଥାଉ। ଯେନ୍ କିସମର ଗୀତ ମାନେ ଗାଉଛନ୍ ମୋର୍ ଭାଇ, ଅସ୍ତ୍ରୀ କେନ୍ ଲାଗି ଗୀତ ଗାଉଛନ୍ତି ଭଗବାନ ତାଙ୍କର କଥା ହବ। ହେଥିଲାଗି ଗୋଟେ ଗୀତ ଦେବାର ବାବୁରେ, ସମୟକେ ରଖିକରି କାଳିଆରେ ଗୋଟେ ଗୀତ ଦେବା ବୋଲছে। କେନ୍ତା ଅଛି? ଯେହେତୁ ଆମର ସମିଆ ପଳେଇছে, ସମିଆ ହେବା କି କାଣା? ଶୁଣନ୍ତୁ ଆଜ୍ଞା। ଆମର 5 ମିନିଟ୍ 10 5 ମିନିଟ୍ ଛୁଟି ହେବା। ତ ବାବୁରେ, ଯେହେତୁ କାଳିଆର କଥା ଚାଲିଛେ, ହେନ୍ତା କରି କାଳିଆର ଗୋଟେ ଭଜନ ଦେବା। ତୋର ପାଖେ କିଛି ଜ୍ଞାନ ନାଇଁ କି ଗୀତ ନାଇଁ, ଶୁଣୁଥା କେନ୍ତା ଅଛି। କଳା ମେଘ